ବହୁତ ହି ଖୁସି ଲାଗୁଛି। ଜନମାନ୍ୟତାର ଆଜି ଆଲୋଚନା ଚକ୍ର ଇନାଗ୍ରେସନ୍ ପରେ ଆଜି ଜୟଦେବ ଭବନଠାରେ ଅନୁଷ୍ଠିତ ହେଇଛି ଆଲୋଚନା ଚକ୍ର। ମୁଁ ବହୁତ ହି ଖୁସି କି ସବୁ ଡିଷ୍ଟ୍ରିକ୍ଟର ମେମ୍ବର୍ସ ମାନେ ଆସିଛନ୍ତି ଆଉ ଜନମାନ୍ୟତାରେ ଯୋଗଦାନ ଦେଇଛନ୍ତି, ଜନମାନ୍ୟତାର ତାଙ୍କର ଭଲ ପାଇବା ଦେଖେଇଛନ୍ତି, ତାଙ୍କ ଶକ୍ତି ଦେଖେଇଛନ୍ତି କି ମ୍ୟାଡ଼ାମ୍, ଆମେ ଜନମାନ୍ୟତା ସହିତ ଅଛୁ, ରହିବୁ ଆଉ ଆପଣଙ୍କ ସପୋର୍ଟରେ ଅଛୁ। ନିହାତି ଭାବରେ ମୋ ଟିମ୍ ହିଁ ମୋର ସ୍ତମ୍ଭ, ତାଙ୍କ ବିନା ତ ମୁଁ କିଛି ନୁହଁ। ସେଇ କାରଣରୁ ମୁଁ ଗୋଟେ ଆଲୋଚନା ଚକ୍ର ରଖିଲି, ଯେମିତିକି ଆମର ମହାନ ବ୍ୟକ୍ତିତ୍ୱ ନମ୍ରତା ଛଡା ଆସିଲେ, ମନ୍ମଥ ରାଉତରାୟ ଗୋଟେ କ୍ୟାପ୍ଟେନ୍ ୱିଥ୍ ଅ ପଲିଟିସିଆନ୍, ସେ ଆସିକି ଯୋଗଦାନ ଦେଲେ। ଅଭିନେତା ଅଛନ୍ତି ଯିଏ ଆମର ଆଗ ଧାଡ଼ିର ଯେଉଁ ହିରୋ ଅଶ୍ୱିନ, ସେ ବି ଆସିକି ଯୋଗଦାନ ଦେଲେ। ପପୁ ପାତ୍ର ଯିଏକି ଲୋକଙ୍କ ପାଇଁ ସେବା କରୁଛନ୍ତି, ସେବା ଫାଉଣ୍ଡେସନ୍। ନିହାତି ଭାବରେ ଆଜି ବହୁତ ହି ଖୁସି କି ଏତେ ସୁନ୍ଦର ସୁନ୍ଦର ଲୋକମାନେ, ଏତେ ସୁନ୍ଦର ସୁନ୍ଦର ବ୍ୟକ୍ତିତ୍ୱ ଆସିକି ଜନମାନ୍ୟତା ସହିତ ଯୋଡ଼ି ଅଛନ୍ତି। ସ୍ପେଶିଆଲି ଧନ୍ୟବାଦ ମୋର ସମସ୍ତଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜନମାନ୍ୟତା ସହିତ ଆସିକି ଦ୍ୱିପଦ ତାଙ୍କର ଟାଇମ୍ ବାହାର କରିକି ଆସିଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜନମାନ୍ୟତା ଆଉ କ'ଣ ସବୁ ଆଗକୁ ଲକ୍ଷ୍ୟ ରଖିଛି?
ନିହାତି ଭାବରେ ଜନମାନ୍ୟତା ଲକ୍ଷ୍ୟ ରଖିଛି ପ୍ରତ୍ୟେକଟି ବସ୍ତି, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଗାଁରେ ଜନମାନ୍ୟତା ପହଞ୍ଚିବ। ଜନମାନ୍ୟତା ପହଞ୍ଚିକି ତାର କାମ କରିବ, ଯେଉଁଠିକି ସେ ଫ୍ୟାମିଲି କାଉନସିଲିଂ ହେଉ କି ସେ ଗାଁରେ ପାଣି ଅସୁବିଧା ହେଉ କି ପକ୍କା ଘର ହେଉ।
ଯେଉଁ କଥା ରାଜନେତାମାନେ କରିବା କଥା, ଯେଉଁ କଥା ସରକାରର କାମ, ସେ କଥାକୁ ଆପଣ କାହିଁକି ବୁଝିବାକୁ ଚେଷ୍ଟା କରନ୍ତି ଆଉ ଆପଣଙ୍କ ମନ କାହିଁକି ଗରିବମାନଙ୍କ ପାଇଁ ଏତେ କାନ୍ଦୁଛି?
ନିହାତି ଭାବରେ ଗୋଟେ ଗରିବମାନଙ୍କ ପାଇଁ ନିହାତି ଭାବରେ କାନ୍ଦୁଛି ମନ। ତାଙ୍କୁ ଏମିତି ଦେଖି ହେଉନି, ଯେହେତୁ ଆମେ ଜନଙ୍କ ମାନ୍ୟତା ସାଜିଛେ, ଯେହେତୁ ଏ ସଂସ୍ଥା ଆମର ସେଇଥିପାଇଁ। ତ ନିହାତି ଭାବରେ ମୁଁ ଏଇଆ କହିବି କି ରାଜନେତା ତ ଆସିବେ, ନବୀନ ପଟ୍ଟନାୟକ ତ ସମସ୍ତଙ୍କୁ ଯେମିତି ହାୟର ଅଥରିଟି ତାଙ୍କୁ ଦେଇଛନ୍ତି, ହେଲେ ଯେଉଁ କାର୍ଯ୍ୟକାରୀ ଅଛନ୍ତି ସେମାନେ କାର୍ଯ୍ୟ ଠିକ୍ରେ ତୁଲଉନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟର, ମୁଁ କହିବି Naveen Patnaik is the best CM of our Odisha. ହେଲେ ଯେଉଁମାନେ ଅଛନ୍ତି କାର୍ଯ୍ୟକାରୀ, ନିହାତି ଭାବରେ କିଛି ନା କିଛି ଦଣ୍ଡ ରହୁଛି, କିଛି ନା କିଛି ରହୁଛି ଯେଉଁଠି ସେ କେଉଁ ଗାଁରେ ପହଞ୍ଚି ପାରୁନାହାନ୍ତି। ଡେଫିନେଟଲି ଜନମାନ୍ୟତା ପହଞ୍ଚୁଛି, ତାଙ୍କ ଦୁଃଖ ସୁଖର ସାଥୀ ହେବ ଜନମାନ୍ୟତା। ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା ପାଇନାହାନ୍ତି, ନିହାତି ଭାବରେ ଜନମାନ୍ୟତା ତାଙ୍କୁ ସେ ସୁବିଧା କରେଇ ଦେବ, ତାଙ୍କୁ ସହଯୋଗର ହାତ ବଢ଼େଇବ।
ଦୂର ଦୂରାନ୍ତରୁ ଅନେକ ଟିମ୍ ମେମ୍ବର ଆସିଥିଲେ।
ନିହାତି ନିହାତି ମୁଁ ସେ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜନମାନ୍ୟତା ଶୁଭଲକ୍ଷ୍ମୀ ରାଉତ ଉପରେ ଏତେ ଅତୁଟ ବିଶ୍ୱାସ ରଖିକି ଆପଣମାନେ ଆସିଛନ୍ତି ଏତେ ଏତେ ବାଟରୁ, କିଏ ବାଲେଶ୍ୱରରୁ, କିଏ ଖୋର୍ଦ୍ଧାରୁ। ଡେଫିନେଟଲି ମୁଁ ଜାଣିଛି ଆଗକୁ ଆପଣ ଏ ଦାୟିତ୍ୱ ତୁଲେଇବେ ଆଉ ନିହାତି ଭାବରେ ଆମେ ନିଶ୍ଚିତ ଭାବେ ଜନମାନ୍ୟତା, ଜନକ ମାନ୍ୟତା ଆଉ ଲୋକଙ୍କ ଦୁଃଖ ସୁଖର ସାଥୀ ହେବା, ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା। ସେ ଡିଷ୍ଟ୍ରିକ୍ଟ ହେଉ, ଷ୍ଟେଟ୍ ହେଉ, ଅଲ୍ ଷ୍ଟେଟ୍ ଡିଷ୍ଟ୍ରିକ୍ଟର ସବୁ ମେମ୍ବରମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆପଣ ଗୋଟେ ଫୋନ୍ କଲ୍ ଆଉ ଗୋଟେ ମେସେଜରେ ଆସିଛନ୍ତି, ନିହାତି ଭାବରେ ଧନ୍ୟବାଦ।
ଆଉ ପପୁ ଯେମିତି କହୁଥିଲେ ଯେ ଆପଣ ଆପଣଙ୍କ ଟିମ୍ ମେମ୍ବର ବିନା ଆପଣ କିଛି ନୁହନ୍ତି, ଯେମିତିକି ଆମେ ଟିମ୍ ମେମ୍ବରଙ୍କ ଉପରେ ଗୁରୁତ୍ୱ ଦେଉଛୁ।
ୟେସ୍, ଅଫକୋର୍ସ, ଟିମ୍ ବିନା ତ କିଛି ନୁହନ୍ତି। ହେଲେ ଯଦି ଆମେ ଏକା ଗୋଟେ କରିପାରିବା, ମୋ ସହିତ ଆଉ ଜଣେ ରହିଲେ ଟିମ୍ ତ ନିଶ୍ଚୟ ଭାବେ ହେଇଛି, ପପୁ ପାତ୍ର ଯେମିତି କହିଛନ୍ତି। ହେଲେ ମୁଁ ଯେହେତୁ ଆଗକୁ ଗଲି, ତାଙ୍କ କାନରେ ସେଇଟା ପକେଇଲି, ନିଶ୍ଚୟ ଭାବେ ମୋ ଟିମ୍ ବିନା ମୁଁ କିଛି ନୁହଁ, ନିହାତି ଭାବରେ କହୁଛି। ହେଲେ ଯେତେବେଳେ ପାଦ କାଢ଼ିଛି, ମୋ ସହିତ ଜଣିଏ ହିଁ ଥିଲେ। ଯେତେବେଳେ ମୁଁ ଫ୍ୟାମିଲି ଛାଡ଼ିକି, ଛୁଆ ଛାଡ଼ିକି ବାହାରକୁ ବାହାରିଥିଲି ଆଉ ଲୋକଙ୍କ ସେବାରେ, ଲୋକଙ୍କ ଦୁଃଖ ସୁଖରେ ନିବିଡ଼ିତା ନିଡି ପିପଲଙ୍କ ପାଖରେ ପହଞ୍ଚିଥିଲି, ମୋ ପାଖରେ ଜଣିଏ ହିଁ ଥିଲେ। ତ ଆଜି 10ରୁ 20 ଜଣ, 20ରୁ 50 ଜଣ ଅଛନ୍ତି। ଡେଫିନେଟଲି ତାଙ୍କ ବିନା କିଛି ନୁହେଁ ସେଇଟା।
ସାଥ ଆପଣ ଚାହୁଁଛନ୍ତି ଭବିଷ୍ୟତରେ?
ଡେଫିନେଟଲି ଲୋକଙ୍କ ସାଥ ଦରକାର, ନହେଲେ ତାଙ୍କ ବିନା ଆମେ କିଛି ନୁହଁ। ଆମକୁ ଗୋଟେ ସାଥ ଦେଲେ ତ ଆମେ କିଛି କରିପାରିବା। ଏବେ ଏଇଠି ଏକା ମୁଁ ଦାୟିତ୍ୱ ତୁଲେଇକି ଗୋଟେ ଆଲୋଚନା ଚକ୍ର ରଖିଲି, ଏବେ ଦାୟିତ୍ୱ ସମସ୍ତଙ୍କୁ ଦିଆହେବ। ନିହାତି ଭାବରେ ଆନୁଆଲ୍ ଫଙ୍କସନ୍ରେ ଗୋଟେ ଦାୟିତ୍ୱ ସମସ୍ତେ ନେବେ କି ଏ ଦାୟିତ୍ୱଟା ସେ ନେଲେ। ଯେହେତୁ ଆଜି ମୁଁ ଏ ଦାୟିତ୍ୱ ନେଇକି ଗୋଟେ ଆଲୋଚନା ଚକ୍ର କରିପାଇଲି, ତ ଆପଣମାନେ ଦେଖୁଥିବେ ଆଜି ମୁଁ ଏକା ଗୋଟେ ଆଲୋଚନା ଚକ୍ର ଠିଆ କରିପାରିଛି। ତ ମୁଁ ହିଁ ତ କହିବି ଏକା ଗୋଟେ ଯେଉଁ କହିଲେ ଟିମ୍ଙ୍କ ବିନା କିଛି ନୁହଁ। ହେଲେ ଆଜି ଆପଣମାନେ ଦେଖୁଥିବେ କି ଆଲୋଚନା ଚକ୍ର ମୁଁ ନିଜେ ହିଁ ଜଣେ ହିଁ ବ୍ୟକ୍ତିତ୍ୱ ଯିଏକି ଆଲୋଚନା ଚକ୍ର ଠିଆ କରିପାରିଛି। ତ ମୁଁ ଚାହିଁଲେ ବି ଏବେ 50ଟି ଗାଁ ଏକା ବୁଲିକି କାଉନସିଲିଂ କରିପାରିବି, ହେଲେ ମୋ ଟିମ୍ ନିଶ୍ଚିତ ଭାବେ ଦରକାର, ତାଙ୍କ ସପୋର୍ଟ ନିଶ୍ଚିତ ଭାବେ ଦରକାର। ଆଉ ମୋର ଆଗକୁ ବିଶ୍ୱାସ ଭରସା ଅଛି ଆଉ ମୋ ଉପରେ ବି ବିଶ୍ୱାସ ଅଛି, ମୁଁ ଚାହିଁଲେ 50ଟା ଟିମ୍ କରିଦେବି। ମୁଁ ଏକା ଯାଇକି ଗାଁ ଲଢ଼ିପାରିବି, ହେଲେ ମୋ ଟିମ୍ ନିହାତି ଭାବରେ ଦରକାର। ତ ଆଜିକା ଡେଟ୍ରେ ସେ ଟିମ୍ ଗଠନ କରିଛି। ଆଜିଠୁ ମୋ ସ୍ତମ୍ଭ ହେଇକି ରହିବେ, ମୋ ସପୋର୍ଟ ସିଷ୍ଟମ୍ ରହିବେ, ସମସ୍ତେ ରହିବେ ମୋ ପାଖରେ। ଆଉ ନିହାତି ଭାବରେ ଆମେ ଗୋଟେ ଟିମ୍, ସବୁ ଗାଁ, ସବୁ ଗରିବ, ସବୁ ଛୋଟ ଛୁଆ ହୁଅନ୍ତୁ କି ବଡ଼ କି ସେ ବୃଦ୍ଧା ବ୍ୟକ୍ତି, ସମସ୍ତଙ୍କ ପାଖରେ ଆମେ ନିଶ୍ଚିତ ଭାବେ ପହଞ୍ଚିବୁ।